ଆଜିର ଗଳ୍ପ ବଡ଼ କିଏ? ଗଳ୍ପଟି ହଜାରୀ ପ୍ରସାଦ ଦ୍ୱିବେଦୀଙ୍କର ମନ୍ତ୍ରତନ୍ତ୍ର ଗଳ୍ପମାଳାରୁ ଆସିଅଛି। ବହୁତ ଦିନ ତଳର କଥା। କାଶୀ ରାଜ୍ୟରେ ଜଣେ ରାଜା ରାଜ୍ୟ ଶାସନ କରୁଥିଲେ। ତାଙ୍କର ଶିକ୍ଷା ଓ ସ୍ୱଭାବ ଦୁଇଟି ମଧ୍ୟ ବହୁତ ଭଲ ଥିଲା। ପ୍ରଜାମାନଙ୍କୁ ନିଜ ପୁତ୍ର ପରି ପାଳନ କରୁଥିଲେ। ବିଚାର କରୁଥିବା ବେଳେ କାହାର ପକ୍ଷପାତ ନ କରି ଠିକ୍ଠାକ୍ ଫଇସଲା କରୁଥିଲେ। କ୍ରୋଧ କିମ୍ବା ଲୋଭରେ ପଡ଼ି କେବେ କୌଣସି ବିଚାର କରୁନଥିଲେ। ତାଙ୍କର ଏହି ପ୍ରକାର ଆଚରଣ ହୋଇଥିବାରୁ ନିଜର ମନ୍ତ୍ରୀ ମଧ୍ୟ ଭଲ ଥିଲେ। ସେ ମଧ୍ୟ କାହା ସହିତ ଅନ୍ୟାୟ କରୁନଥିଲେ। ତାଙ୍କ ଉପରେ ରାଜ୍ୟର ସମସ୍ତ ପ୍ରଜା ପ୍ରସନ୍ନ ଥିଲେ। ଯେଉଁ ଲୋକ ଅନ୍ୟ ନାମରେ ମିଛ ସତ ମାମଲା ମୋକଦ୍ଦମା ପ୍ରସ୍ତୁତ କରୁଥିଲେ, ସେ ପ୍ରକାର ଲୋକ ସେ ରାଜ୍ୟରେ ଦେଖାଯାଉନଥିଲେ। ଅଦାଲତକୁ ମୋକଦ୍ଦମା ଆସୁନଥିଲା। ବିଚାରକମାନେ ସାରାଦିନ ଚୁପଚାପ ବସି କିଛି କାମ ନ ପାଇ ସନ୍ଧ୍ୟାରେ ଯାଉଥିଲେ। ଲୋକଙ୍କ ଅଭାବରେ ଅଦାଲତ ଖାଲି ପଡ଼ି ରହୁଥିଲା। ରାଜାଙ୍କର ରାଜ୍ୟ ଏହି ପ୍ରକାର ବିନା ଗୋଳମାଳରେ ଭଲ ଭାବରେ ଚାଲିଥିଲା। ସମସ୍ତେ ରାଜାଙ୍କ ଗୁଣଗାନ କରି ଜୟ ଜୟକାର କରୁଥିଲେ। ଦିନେ ରାଜା ମନରେ ଭାବିଲେ, ରାଜ୍ୟ ତ ଏବେ ଭଲ ଭାବେ ପରିଚାଳିତ ହେଉଛି, ପ୍ରଜା ଖୁସିରେ ଅଛନ୍ତି ଏବଂ ଦେଖୁଛି ସମସ୍ତେ ମୋର ଗୁଣଗାନ କରୁଛନ୍ତି। ତେବେ ମୋତେ ଏହା ମଧ୍ୟ ଜାଣିବାକୁ ହେବ ମୋ ଭିତରେ କ'ଣ ଦୋଷ ଅଛି। ଦୋଷ ଜାଣିଲେ ତାହାକୁ ଦୂର କରିପାରିବି। ସେ ପ୍ରଥମେ ରାଜମହଲର ଲୋକମାନଙ୍କୁ ଡାକି ପଚାରିଲେ, ଯଦି ମୋ ଭିତରେ କିଛି ଦୋଷ ଅଛି ତୁମେମାନେ ସଫା ସଫା କହିଦିଅ। କିନ୍ତୁ ତାଙ୍କର ଦୋଷ କଥା ନ କହି ସମସ୍ତେ ତାଙ୍କର ଗୁଣ କହିବାକୁ ଲାଗିଲେ। ରାଜା ଭାବିଲେ, ବୋଧେ ଏମାନେ ଭୟ କରି ମୋର ଦୋଷକୁ କହିପାରୁନାହାନ୍ତି। ଆଚ୍ଛା, ଅନ୍ୟ ଲୋକଙ୍କଠାରୁ ଏହି ଖବର ନେବା। ପୁଣି ରାଜା ରାଜମହଲରୁ ସହର ପର୍ଯ୍ୟନ୍ତ, ଏପରିକି ନିଜ ଦେଶର ଲୋକମାନଙ୍କୁ ଜଣ ଜଣ କରି ନିଜ ଦୋଷ ପଚାରିଥିଲେ। କିନ୍ତୁ କେହି ହେଲେ ଜଣେ ବି ତାଙ୍କର ଦୋଷ କଥା କହିନଥିଲେ। ରାଜା ପୁଣି ଚିନ୍ତା କଲେ ଯେ ବୋଧେ ଭୟ ହେତୁ ଏହି ଲୋକମାନେ ମୋର ଦୋଷ କହିପାରୁନାହାନ୍ତି। ସେ ମନ୍ତ୍ରୀଙ୍କ ହାତରେ ରାଜ୍ୟଭାର ଦେଇ ବେଶ ବଦଳାଇ ଏକ ରଥ ଉପରେ ବସି ରାଜ୍ୟ ଭ୍ରମଣ ଅଭିମୁଖେ ବାହାରିଲେ। ସେ ଭାବିଥିଲେ ଯେ ରାଜ୍ୟ ସାରା ଘୂରି ବୁଲି ଦେଖିବେ ତାଙ୍କର କିଛି ଦୋଷ ଅଛି କି ନାହିଁ। ବୁଲୁ ବୁଲୁ ସେ ରାଜ୍ୟର ଶେଷ ସୀମା ପର୍ଯ୍ୟନ୍ତ ଗଲେ ଏବଂ ଦୋଷ ଖୋଜୁଥିବାରେ କୌଣସି ହେଳା କଲେ ନାହିଁ। କିନ୍ତୁ କେହି ତାଙ୍କ ଦୋଷ କଥା କହିଲେ ନାହିଁ, ପରନ୍ତୁ ସମସ୍ତେ ଗୁଣକୁ ପ୍ରଶଂସା କଲେ। ତେଣୁ ରାଜା ନିଜ ରାଜଧାନୀ ଆଡ଼କୁ ରଥ ଫେରାଇ ନେବାକୁ ସାରଥିକୁ ଆଦେଶ ଦେଲେ। ସାରଥି ରଥ ଲେଉଟେଇ ନେଇ ଚାଲିଲା। ଏଣେ କୋଶଳର ରାଜା ମଧ୍ୟ ଏହିପରି ନିଜର ଦୋଷ ଖୋଜିବାକୁ ଘୁରୁଥିଲେ। ସେ ବଡ଼ ଧାର୍ମିକ ରାଜା ଥିଲେ। କେଉଁଠି ହେଲେ ତାଙ୍କର କୌଣସି ପ୍ରକାର ଦୋଷ ନ ପାଇବାରୁ ସେ ମଧ୍ୟ ନିଜ ରାଜଧାନୀ ଆଡ଼କୁ ଫେରୁଥିଲେ। ଯୋଗକୁ ଦୁଇ ରାଜାଙ୍କର ରଥ ଭିନ୍ନ ଦିଗରୁ ଆସି ଏମିତି ଏକ ଢାଲୁ ଜାଗା ଉପରକୁ ଆସିଲା ଯେ ଏଣେ ତେଣେ ଫେରିଯିବାର କୌଣସି ରାସ୍ତା ନଥିଲା। କୌଣସି ଏକ ରଥକୁ ଫେରାଇ କିଛି ଦୂର ପଛକୁ ହଟାଇ ନେବା ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା। କୋଶଳ ରାଜାଙ୍କ ସାରଥି କାଶୀ ରାଜାଙ୍କ ସାରଥିକୁ କହିଲେ, ତୁମେ ନିଜ ରଥ ପଛକୁ ଲେଉଟାଇ ନିଅ। ସେ ଜବାବ ଦେଲେ, ତୁମେ ନିଜ ରଥ ଫେରାଅ, ମୋର ରଥରେ କାଶୀ ରାଜା ଅଛନ୍ତି। କୋଶଳ ରାଜାଙ୍କ ସାରଥି କହିଲେ, ମୋ ରଥରେ କୋଶଳ ରାଜା ଅଛନ୍ତି, ତୁମେ ନିଜ ରଥ ଫେରାଅ। କାଶୀ ରାଜାଙ୍କ ସାରଥି ଭାବିଲା, ଏହା ତ ଠିକ୍ ଅଟେ, ଇଏ ବି ତ ଜଣେ ରାଜା, ଏବେ କାହା ରଥ ଫେରିବ? ଆଚ୍ଛା, ଏମାନଙ୍କ ମଧ୍ୟରୁ ଯାହାର ବୟସ କମ୍ ତାଙ୍କର ରଥ ଫେରାଇ ଅନ୍ୟର ରାସ୍ତା ସଫା କରିଦେବା ଉଚିତ। ସେ କହିଲା, ତୁମ ରାଜାଙ୍କ ବୟସ କେତେ? ଜବାବ ମିଳିବାରୁ ଦେଖାଗଲା ଦୁଇ ରାଜାଙ୍କର ବୟସ ସମାନ ଥିଲା। ପୁଣି ଗୋଟି ଗୋଟି କରି ରାଜ୍ୟ, ଧନ, ବଳ, କୁଳ ଆଦି ପଚାରି ଦେଖାଗଲା କିଏ କେଉଁଥିରେ କୌଣସିଟିରେ କମ୍ ନୁହନ୍ତି, ଦୁଇ ଜଣ ଯାକ ସମାନ ଅଟନ୍ତି। ପୁଣି କାଶୀ ରାଜାଙ୍କ ସାରଥି ଭାବିଲେ, ଏହି ଦୁଇ ଜଣଙ୍କ ଭିତରୁ ଯିଏ ଚରିତ୍ରରେ ବଡ଼ ହେବେ ତାଙ୍କର ରଥ ଆଗକୁ ଯିବ।
ସେ କୋଶଳ ରାଜାଙ୍କ ସାରଥୀଙ୍କୁ ପଚାରିଲେ, ତୁମ ରାଜାଙ୍କ ଚରିତ୍ର କିପରି? କୋଶଳ ରାଜାଙ୍କ ସାରଥୀ କହିଲେ, ଆମ ରାଜା ବଡ଼ ଚରିତ୍ରବାନ ଅଟନ୍ତି। ଶୁଣ। ଦୁଷ୍ଟ ପ୍ରତି ଦୁଷ୍ଟ, ପୁଣି ଭଦ୍ର ପ୍ରତି ଭଦ୍ରୋଚିତ, ସାଧୁ ପ୍ରତି ସାଧୁ, ଶଠ ପ୍ରତି ଶଠ ଆଚରଣ, ନୀତି ଏହି କୋଶଳ ରାଜାଙ୍କ ପରମ ନିପୁଣ। ତାଙ୍କର ବଡ଼ିମା ଗାଇବାର ନୁହେଁ ଏହା ଜାଣ। ଏଥିପାଇଁ ରଥ ହଟା ପଥ ଛାଡ଼ିଦିଅ ହେ ରାଜନ, ଶୀଘ୍ର କାର୍ଯ୍ୟ କର ମିତ୍ର, ନିଜ ଜିଦ୍ ଛାଡ଼ିଦିଅ ମନ। କାଶୀରାଜାଙ୍କ ସାରଥୀ କହିଲା, କ'ଣ ଭାଇ, ତୁମେ ତ କୋଶଳ ରାଜାଙ୍କ ସମସ୍ତ ଗୁଣ କହିଦେଲ। ସେ କହିଲା, ହଁ। କାଶୀରାଜାଙ୍କ ସାରଥୀ କହିଲା, ଯଦି ଏହି ସମସ୍ତ ଗୁଣ ଅଟେ, ତେବେ ଅବଗୁଣ କାହାକୁ କୁହାଯାଏ? ସେ ଉତ୍ତର ଦେଲା, ଆଚ୍ଛା କଥା ଅଟେ, ଏହା ଯଦି ଅବଗୁଣ, ତୁମ ରାଜାଙ୍କ ଗୁଣ କ'ଣ ମୁଁ ମଧ୍ୟ ଶୁଣେ। କାଶୀରାଜାଙ୍କ ସାରଥୀ କହିଲେ, ଶୁଣ କହୁଛି। କ୍ରୋଧୀକୁ ସ୍ନେହ କରି ଜିତନ୍ତି ମୋ କାଶୀରାଜା, ଦୁଷ୍ଟକୁ ସାଧୁତା ଦେଖାଇ ନିଜ ବଶ କରନ୍ତି, କୃପଣକୁ ଦାନ ଦେଇ କିଣନ୍ତି ସେ ଅଦ୍ୱିତୀୟ, ସତ୍ୟ ଦ୍ୱାରା ମିଥ୍ୟାକୁ ଜିତନ୍ତି। ଏହା ଶୁଣି କୋଶଳ ରାଜା ଏବଂ ତାଙ୍କର ସାରଥୀ ଚିନ୍ତା କଲେ ଯେ ଏ ତ ସତ ଅଟେ, ଯିଏ ଖରାପ ପାଖରେ ଖରାପ ଆଚରଣ ଦେଖାଏ ସେ ବଡ଼ କେମିତି ହେବ? ବଡ଼ ସେହି ଅଟେ ଯେ ଦୁଷ୍ଟ ସହିତ ଭଲ ବ୍ୟବହାର ଦେଖାଏ ଏବଂ ନିଜର ବିନୟ ସ୍ୱଭାବ ଦ୍ୱାରା ତାହାର ଦୁଷ୍ଟତାକୁ ଜିତିଥାଏ। ଏହା ଭାବି ସେମାନେ କାଶୀରାଜାଙ୍କର ବଡ଼ପଣିଆକୁ ମନେ ମନେ ପ୍ରଶଂସା କଲେ। ସେ ଦୁଇଜଣ ରଥରୁ ଓହ୍ଲାଇଲେ। ସେମାନେ କାଶୀରାଜାଙ୍କୁ ପ୍ରଣାମ କଲେ ଏବଂ ନିଜ ରଥକୁ ଲେଉଟାଇ ତାଙ୍କ ରଥର ରାସ୍ତା ଛାଡ଼ିଦେଲେ। ଦୁଇଜଣ ରାଜାଙ୍କ ଭିତରେ ପାରସ୍ପରିକ କଥୋପକଥନ ହେଲା। ପୁଣି ଦୁହେଁ ନିଜ ନିଜ ରାଜଧାନୀକୁ ଫେରିଗଲେ। ଧନ୍ୟବାଦ।